ହଁ କବୀର, ମୁଁ ଜାଣିଛି ସବୁଥର ଭଳି ମୋ ବାନି ଭାଉଜ ମୋ ମୁଣ୍ଡରେ ସବୁ ଦୋଷ ଲଦି ଦେଇ ମୋତେ ବଦନାମ କରିବାକୁ ଚେଷ୍ଟା କରିବେ, ଏୟା ନା? ହେଲେ କବୀର, ତାଙ୍କୁ ଭଲସେ କହିଦିଅ, ଏ ଛୋଟ ଛୋଟ ବାଜେ ଖେଳ ଖେଳିବା ମୋ ସାଙ୍ଗରେ ବନ୍ଦ କରନ୍ତୁ। ଆଉ ହଁ, ସେ ପୋହାରେ କିଛି ବି ନାହିଁ।
ଠିକ୍ ଅଛି, ତାହେଲେ ପ୍ରମାଣ କର। ୟାକୁ ଖାଇକି ଦେଖା। ମୁଁ ଜାଣିଥିଲି ତୁ ଖାଇବୁନି, କାରଣ ମୁଁ ମୋ ନିଜ ଆଖିରେ ଦେଖିଛି ତୁ ଏଥିରେ କିଛି ମିଶେଇବାର।
ଭାଉଜ, ତମେ ମିଛ କହୁଛ।
Don't worry Kabir, ମୋ ପାଖରେ ପ୍ରମାଣ ଅଛି। ନେନା, ପାଗଳାମିର ଗୋଟେ ସୀମା ଥାଏ। ବାବା ଓ ଅନ୍ୟମାନେ ଯଦି ଏ ଅପମିଶ୍ରିତ ଖାଇବା ଖାଇ ଦେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତା, ତୁ କେବେ ଚିନ୍ତା କରିଛୁ? ନେନା, ବାବାଙ୍କର ଅଲରେଡ଼ି କିଡନୀ ପ୍ରୋବ୍ଲେମ୍ ଅଛି। ଯଦି ସେ ଖାଇବା ଖାଇ ଦେଇଥାନ୍ତେ, ତାହେଲେ ସେ ହସ୍ପିଟାଲାଇଜ ହେଇଯାଇଥାନ୍ତେ।
ଓଫୋ, ସେ ମରି ଯାଇ ନଥାନ୍ତେ। ଆରେ, ସେଟା ମୋ ତରଫରୁ ଗୋଟେ ଛୋଟ ପ୍ରାଙ୍କଟେ ଥିଲା। ବଟ୍ ତମେ ତ ମୋତେ ବ୍ଲାକମେଲ କରିବା ପାଇଁ ଭିଡ଼ିଓ ବନେଇକି ରଖିଛ, ତାକି ମୋ ଇମେଜଟାକୁ ନଷ୍ଟ କରିପାରିବ ନା?
Are you serious, Naina? ତମେ ଏମିତି କେମିତି କରିପାରିଲ? ତମେ କ'ଣ କହିଲ? ଏଇଟା ପ୍ରାଙ୍କ ଥିଲା? ଏଇଟା ପ୍ରାଙ୍କ ଥିଲା? ଏଇଟା ପ୍ରାଙ୍କ ନଥିଲା। ଆକୁ ଖାଇଥିଲେ ମୋ ଡ୍ୟାଡ୍ ସିରିୟସ୍ ହେଇଯାଇଥାନ୍ତେ। Did you have any idea about that?
Kabir.
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।